Hello all of you, welcome back to Adarsha Classes. ତୁମମାନଙ୍କର ମ୍ୟାଥ୍ ଏକ୍ଜାମ୍ ସରିଯାଇଛି। ଆଶା କରୁଛି ମ୍ୟାଥ୍ ଏକ୍ଜାମ୍ ସମସ୍ତଙ୍କର ଭଲ ହେଇଥିବ। ଆଉ ଯାହାର ବି ଖରାପ ହେଇଛି, କିଛି ଟେନସନ୍ ନେବାର ନାହିଁ। ଅନ୍ୟ ଏକ୍ଜାମ୍ ମାନଙ୍କରେ ଭଲ ସ୍କୋର୍ କରିକି ତାକୁ ମେକଅପ୍ କରିବା ପାଇଁ ଟ୍ରାଏ କରିବ। ମନେକର ଦେଖ, ମନେକର ତୁମର ଟାର୍ଗେଟ୍ ଅଛି 90%, ହେଲା। ହେଲେ ଓସିର 90% କେତେ ହେବ? ଓସିର 90% ତୁମର କ'ଣ 72 ମାର୍କ ହେଲା। ଯଦି ତୁମର ପ୍ରତ୍ୟେକ ସବଜେକ୍ଟରେ 72 ମାର୍କ ଆଣିବା ପାଇଁ ଟାର୍ଗେଟ୍ ଅଛି, କିନ୍ତୁ ତୁମର ମ୍ୟାଥ୍ରେ କେତେ ଆସୁଛି? ମନେକର ତୁମ ମ୍ୟାଥ୍ରେ 65 ଆସୁଛି, ତେବେ କେତେ ମାର୍କ କମିଗଲା? ଆଉ 7 ମାର୍କ କମିଗଲା, ହେଲା। ସେଇ 7 ମାର୍କ କ'ଣ କରିବ? ତୁମର ଆଉ ଯାହା ଯାହା ଏକ୍ଜାମ୍ ରହିଲା ବାକି, କ'ଣ କ'ଣ ରହିଲା, ତୁମର ସାହିତ୍ୟ ହେଉ କି ତୁମର ସାଇନ୍ସ ହେଉ, ହେଲା, ହିଷ୍ଟ୍ରି ଜିଓଗ୍ରାଫି ହେଉ କିମ୍ବା ହିନ୍ଦୀ ସାଂସ୍କ୍ରିଟ ହେଉ, ସେଥିରେ ଏଇ 7 ମାର୍କକୁ ମ୍ୟାନେଜ୍ କରିବା ପାଇଁ ଟ୍ରାଏ କରିବ। ମ୍ୟାନେଜ୍ କରିଦେଲେ ତୁମର କ'ଣ ଯେ 90%ଟା ଆରାମସେ ରହିଯିବ। ବୁଝା ପଡ଼ିଲା? ସେଥିପାଇଁ ଯାହାର ବି ଇଂଲିଶ ଏକ୍ଜାମ୍ ଆଉ ମ୍ୟାଥ୍ ଏକ୍ଜାମ୍ରେ କମ୍ ମାର୍କ ଆସିଛି, କିଛି ଟେନସନ୍ ନେବାର ନାହିଁ। ମ୍ୟାଥ୍ ଏକ୍ଜାମ୍ ଇଂଲିଶ ଏକ୍ଜାମ୍ରେ ଯେତିକି କମ୍ ମାର୍କ ଆସିଛି, ସେତିକି ମାର୍କ ତୁମେ କ'ଣ କରିବ, ଆଉ ବାକି ଯେଉଁ ଏକ୍ଜାମ୍ ରହିଲା ସେଇ ଏକ୍ଜାମ୍ ମାନଙ୍କରେ ଆଣିକି ତାକୁ ମେକଅପ୍ କରିବା ପାଇଁ ଟ୍ରାଏ କରିବ। ବୁଝା ପଡ଼ିଲା? ତାହେଲେ ଯାଇକି ତୁମର 90% ରହିପାରିବ, ହେଲା। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଆମେ ଓଡ଼ିଆରେ ଗୋଟେ କୋଶ୍ଚିନ୍ ସେଟ୍ ଦେଖିବା ଯେ କେଉଁ ଭଳି ଟାଇପ୍ର ତୁମର କୋଶ୍ଚିନ୍ ଏକ୍ଜାମ୍ରେ ପଡ଼ିବ, ସେଇଟା ଡିଟେଲ୍ସ ଦେଖିବା। ତା ପୂର୍ବରୁ ଆମେ ଆଗ ତୁମର ପରୀକ୍ଷାର ପାଟର୍ନଟି କ'ଣ ଅଛି ଦେଖିବା, କୋଶ୍ଚିନ୍ ପାଟର୍ନ କ'ଣ ଅଛି ଦେଖିବା। ତ ଦେଖ, ତୁମର ସାହିତ୍ୟର ଟୋଟାଲ୍ 80 ମାର୍କର ପରୀକ୍ଷା ହେବ। 80 ମାର୍କରୁ MCQ ହେବ 50 ମାର୍କ, ହେଲା। ସେଇ 50 ମାର୍କରେ ତୁମର ବହିରୁ ପଡ଼ିବ 30 ମାର୍କ ଆଉ ଗ୍ରାମାରରୁ ପଡ଼ିବ 20 ମାର୍କ। ବୁଝା ପଡ଼ିଲା? ତାପରେ SQ ବା ସବଜେକ୍ଟିଭ କୋଶ୍ଚିନ୍ ହେବ ତୁମର 30 ମାର୍କର। ବୁଝା ପଡ଼ିଲା? ସେଥିରେ ସେ ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ତୁମର 30 ମାର୍କ ହେବ, ସେଥିରେ ଦେଖ ତୁମର ଲଙ୍ଗ କୋଶ୍ଚିନ୍ ପଡ଼ିବ, ପଦ୍ୟରୁ ଗୋଟେ ଗଦ୍ୟରୁ ଗୋଟେ, ଦୁଇଟା 10 ମାର୍କ ହେଇଗଲା। ଏସେ ଗୋଟେ ପଡ଼ିବ 10 ମାର୍କ, ଆଉ ସରଳାର୍ଥ ପଡ଼ିବ ପଦ୍ୟରୁ ଗୋଟେ ଗଦ୍ୟରୁ ଗୋଟେ 10 ମାର୍କ। ବୁଝା ପଡ଼ିଲା? ଏଇ ଟାଇପ୍ର ତୁମର 30 ମାର୍କର ପରୀକ୍ଷା ହେବ। ତ ଦେଖ, ଲଙ୍ଗ କୋଶ୍ଚିନ୍ ଦେଖ କେମିତି ପଡ଼ିଛି। ଲଙ୍ଗ କୋଶ୍ଚିନ୍ 1 ନମ୍ବରରେ ଲଙ୍ଗ କୋଶ୍ଚିନ୍ ପଡ଼ିବ, ଯାହାକି 100ଟି ଶବ୍ଦରେ ଲେଖିବ। 100ଟି ଶବ୍ଦ ମାନେ କେତେ? 100ଟି ଶବ୍ଦ ମାନେ ପ୍ରାୟ ତୁମେ 15ରୁ 20ଟି ଧାଡ଼ିରେ ଲେଖିବା ପାଇଁ ଚେଷ୍ଟା କରିବ, ହେଲା। 15ରୁ 20ଟି ଧାଡ଼ି, ବୁଝା ପଡ଼ିଲା? ତ ଦେଖ, ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି। ପଲ୍ଲୀକୂଳରେ ଜନ୍ମ ହୋଇଥିବା ଶିକ୍ଷିତ ସମ୍ପ୍ରଦାୟ ଗ୍ରାମବାସୀଙ୍କ ମନ ଓ କର୍ମରୁ ବିଚ୍ୟୁତ ହୋଇଛନ୍ତି ବୋଲି ଲେଖକ କାହିଁକି କହିଛନ୍ତି? ତା ଅରେ କୁହାଯାଇଛି, ଆଧୁନିକ ସଭ୍ୟତାର ବିପକ୍ଷବାଦୀ ରୂପେ ଲେଖକ କେଉଁମାନଙ୍କୁ ଅଭିହିତ କରିଛନ୍ତି ହୋ କାହିଁକି? ହେଲା, ଏଇ ଟାଇପ୍ର ତୁମର କୋଶ୍ଚିନ୍, ତୁମର ଲଙ୍ଗ କୋଶ୍ଚିନ୍ ପଡ଼ିବ ଗଦ୍ୟ ବିଭାଗରୁ, ହେଲା। ତ ଗଦ୍ୟରୁ ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ଅଛି ସେଇଟା ଦେଖିବା। ପ୍ରଥମ ପାଠ ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି। କାନ୍ତକବିଙ୍କ ଜୀବନୀର ପରିଚୟ ଦିଅ। କାନ୍ତକବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ଦୁଇଟା ଲଙ୍ଗ କୋଶ୍ଚିନ୍। ସେକେଣ୍ଡ ପାଠରେ ଦେଖ, ପଲ୍ଲୀକୂଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ଦୁଇରେ ଦେଇଛି, ଗ୍ରାମରେ ଦେଖାଯାଉଥିବା ଏକ ପରିବାର୍ତ୍ତ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ଆଲୋଚନା କର। ଥାର୍ଡ଼ରେ କହିଛି, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ, ପଠିତ ପ୍ରବନ୍ଧରୁ ବୁଝେଇ ଲେଖ। ହେଲା, ଇଏ ଗଲା ତୁମର ଜନ୍ମଭୂମି। ତାପରେ ସଭ୍ୟତା ବିଜ୍ଞାନରେ ଦେଖ, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କର ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର। ତା ଅରେ କୋଶ୍ଚିନ୍ ଏଇ ଟାଇପ୍ରେ ପଡ଼ିପାରିବ, ମାନେ ଗୋଟେ ସେମ୍ କୋଶ୍ଚିନ୍, ହେଲା, ସରି ସେମ୍ ଆନ୍ସର୍ କିନ୍ତୁ ଡିଫରେଣ୍ଟ କୋଶ୍ଚିନ୍। ତ କୋଶ୍ଚିନ୍ ଦେଖ, ମଣିଷ ତାର ଚରମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରିପ୍ରେକ୍ଷୀରେ ଭାରତୀୟ ସଭ୍ୟତା ଓ ପାଶ୍ଚାତ୍ୟ ସଭ୍ୟତାର ଆଦର୍ଶର ସମୀକ୍ଷା କର। ସେକେଣ୍ଡ କୋଶ୍ଚିନ୍ ହେଉଛି, ସଭ୍ୟତାର ବିକାଶରେ ବିଜ୍ଞାନରେ ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ତ ଏତିକି ଥିଲା ତୁମର ଗଦ୍ୟ ବିଭାଗର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖିବା ଆମେ ପଦ୍ୟରେ କେଉଁ କେଉଁ କୋଶ୍ଚିନ୍ ପଡ଼ୁଛି। ଦେଖ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ। ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। କିମ୍ବା ତା ଅରେ କହିଛି, ପଠିତ କବିତା ଅନୁସରଣରେ କବି ସାରଳା ଦାସଙ୍କ କାବ୍ୟକୃତି ମା ବାଗ୍ଦେବୀ ସାରଳାଙ୍କର ପ୍ରତି ଏକାନ୍ତ ଭକ୍ତି ନିଷ୍ଠାର ଫଳ ଏହା ପ୍ରମାଣିତ କର। ହେଲା, ଏଇ ଟାଇପ୍ର କୋଶ୍ଚିନ୍ ତୁମର ପଦ୍ୟ ବିଭାଗରେ ପଡ଼ିବ। ତ ଯିବା ଆମେ ପଦ୍ୟ ବିଭାଗରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ପଦ୍ୟରେ ଦେଖ, ପ୍ରଥମେ ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟବାଦୀ କବିତା ବିଚାର କର। ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ହେଲା, ଦୁଇଟା କୋଶ୍ଚିନ୍। ତାପରେ ଭୀମଙ୍କ ସିଂହନାଦ ରଡ଼ି, ସିଂହନାଦ ରଡ଼ି ଦେଖ, ମଣିଷର ଅତ୍ୟଧିକ ଅହମିକା ଓ କ୍ରୋଧ ହିଁ ପରିଶେଷରେ ତାର ବିନାଶର କାରଣ ହୋଇଥାଏ। ଏହା ପଠିତ କବିତା ମାଧ୍ୟମରେ ଆଲୋଚନା କର। ରାଜା ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ କାହିଁକି ଆତ୍ମଗୋପନ କରିଥିଲେ? ପଠିତ କବିତାରେ ତାହାର ରହସ୍ୟ ଉନ୍ମୋଚନ କର। ରାଘବଙ୍କ ଲଙ୍କା ଯାତ୍ରା କବିତାରେ ଦେଖ କ'ଣ ଦେଇଛି। ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ପଠିତ କବିତା ଅବଲମ୍ବନରେ ଆଲୋଚନା କର। କିମ୍ବା ସେମ୍ ହେଲା, ଆନ୍ସର୍ ସେମ୍, କିନ୍ତୁ କୋଶ୍ଚିନ୍ ତୁମର ଡିଫରେଣ୍ଟ ଡିଫରେଣ୍ଟ ପଡ଼ିବ। ଦେଖ, ପଠିତ କବିତା ଆଧାରରେ ଦେବୀ ସୀତାକୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ନେଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କର। କିମ୍ବା ମର୍ଯ୍ୟାଦା ପୁରୁଷୋତ୍ତମଙ୍କ କୁଶାସନରେ ଶୟନ କରିବାର ତାତ୍ପର୍ଯ୍ୟ ବୁଝେଇ ଲେଖ। ହେଲା, ସେମ୍ କୋଶ୍ଚିନ୍ କିନ୍ତୁ ଡିଫରେଣ୍ଟ, ସରି, ସେମ୍ ଆନ୍ସର୍ କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍, ବୁଝା ପଡ଼ିଲା? ତାପରେ ପଠିତ କବିତାରେ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ହେଲା, ଏତିକି କୋଶ୍ଚିନ୍ ତମର ରାଘବଙ୍କ ଲଙ୍କା ଯାତ୍ରା ପାଠର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଚିଲିକାରେ ସାୟନ୍ତନ ଦୃଶ୍ୟ ଦେଖ। ପଠିତ କବିତା ଅନୁସରଣରେ ଚିଲିକା ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। କିମ୍ବା ସେମ୍ ଆନ୍ସର୍ ଡିଫରେଣ୍ଟ କୋଶ୍ଚିନ୍ ଦେଖ। ଚିଲିକାରେ ସାୟଙ୍କାଳୀନ ରୂପଶୋଭା କବିଙ୍କ ବର୍ଣ୍ଣନାରେ କିପରି ଜୀବନ୍ତ ହୋଇ ଉଠିଛି ଆଲୋଚନା କର। ହେଲା, ତ ଏତିକି ଥିଲା ତୁମର ପଦ୍ୟ ବିଭାଗର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଇଏ ଗଲା ତୁମର ଲଙ୍ଗ କୋଶ୍ଚିନ୍, ପଦ୍ୟରେ ଗୋଟିଏ ଗଦ୍ୟରେ ଗୋଟିଏ, ହେଲା, 10 ମାର୍କ ହେଇଗଲା। ତାପରେ ପଡ଼ିବ ତୁମର ସରଳାର୍ଥ। ହେଲା, ସରଳାର୍ଥ ପଦ୍ୟରେ ଗୋଟେ ସରଳାର୍ଥ ପଡ଼ିବ ଆଉ ଗଦ୍ୟରେ ଗୋଟେ ସରଳାର୍ଥ ପଡ଼ିବ, ବୁଝାପଡ଼ିଲା? ତ ଦେଖ କ'ଣ କ'ଣ ପଡ଼ିଛି। ସପ୍ରସଙ୍ଗ ସରଳାର୍ଥ ଲେଖ। ବାଜିଥିଲେ ଚୂର୍ଣ୍ଣ ବା ପାତାଳ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ହେଲା, ଏଇ ଟାଇପ୍ର ପଦ୍ୟରୁ ଆଉ ଗୋଟେ ଅରେ ପଡ଼ିଥିବ, ସେ ଦୁଇଟାରୁ ଯେକୌଣସି ଗୋଟେ ଲେଖିବ। ଗଦ୍ୟରେ କ'ଣ ପଡ଼ିଥିବ ଦେଖ, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଏଇ ଟାଇପ୍ର ଗଦ୍ୟରେ ଗୋଟେ ଅରେ ପଡ଼ିଥିବ। ହେଲା, ତ ଯିବା ଆମେ ଗଦ୍ୟ ପଦ୍ୟରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଦେଖିବା। ତ ପ୍ରଥମେ ଦେଖ ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। 4 ନମ୍ବର ହେଉଛି ଉତ୍କଳ ସୁରବର ଦର୍ପିତ ଗେହା ଅରିକଳ ଶୋଣିତ ଚର୍ଚ୍ଚିତ ଦେହା। 5 ହେଉଛି ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧରମାଳା ସାଜେ ତରଙ୍ଗେ। ହେଲା, ଏଇ ତିନିଟା ହେଉଛି ତୁମର ବନ୍ଦେ ଉତ୍କଳ ଜନନୀର ଇମ୍ପୋର୍ଟାଣ୍ଟ ସରଳାର୍ଥ। ସେମିତି ଭୀମଙ୍କ ସିଂହନାଦ ରଡ଼ି ଦେଖ, ଏ ଦୁଇଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ହେଲା, ନେକ୍ସଟ ରାଘବଙ୍କ ଲଙ୍କା ଯାତ୍ରା ଦେଖ, ଏଇ ତିନିଟା ଦୁଇଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, 3 4, ବୁଝା ପଡ଼ିଲା? ତାପରେ ଚିଲିକାରେ ସାୟନ୍ତନ ଦୃଶ୍ୟ ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟରେ ଏ ତିନିଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ତାପରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରରେ ଦେଖ, ଦୁଇଟା କୋଶ୍ଚିନ୍ 3 ଆଉ 4 ଇମ୍ପୋର୍ଟାଣ୍ଟ। ସେମିତି ଜନ୍ମଭୂମିରେ ହେଉଛି 4 5 6 ତିନିଟା ଇମ୍ପୋର୍ଟାଣ୍ଟ। ସଭ୍ୟତା ବିଜ୍ଞାନରେ 3 4 5 ଏ ତିନିଟା ଇମ୍ପୋର୍ଟାଣ୍ଟ। ତ ଇଏ ଥିଲା ତୁମର ଲଙ୍ଗ କୋଶ୍ଚିନ୍ ଆଉ ସରଳାର୍ଥର ଇମ୍ପୋର୍ଟାଣ୍ଟ, ବୁଝା ପଡ଼ିଲା? ତୁମର ଲଙ୍ଗ କୋଶ୍ଚିନ୍ ଦୁଇଟା ପଡ଼ିବ, ସରଳାର୍ଥ ଦୁଇଟା ପଡ଼ିବ। ତାପରେ ଆସିବ ତୁମର ଏସେ। ହେଲା, ଏସେ ତୁମର 200 ଶବ୍ଦ ଲେଖିବ। 200 ଶବ୍ଦ ମାନେ ପ୍ରାୟ 20ରୁ 25 ଧାଡ଼ିରେ ଏସେ ଲେଖିବ, ବୁଝା ପଡ଼ିଲା? ତ ଦେଖ ଏଇଠି କ'ଣ କ'ଣ ପଡ଼ିଛି। ସର୍ବଶିକ୍ଷା ଅଭିଯାନ, ଓଡ଼ିଶାର ପ୍ରାକୃତିକ ସମ୍ପଦ, କରୋନା ମହାମାରୀର ଆତଙ୍କ। ଦେଖ ତୁମକୁ ଏଇଠି କିଛି ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଇନଷ୍ଟ୍ରକ୍ସନ୍କୁ ଫଲୋ କରିକି ତୁମେ ଏସେ ଲେଖିବ, ବୁଝା ପଡ଼ିଲା? ଅନ୍ୟ କିଛି ନିଜ ମନରେ ଲେଖିବନି, ଯାହା ତୁମକୁ ଲେଖିବା କହିଛି ଠିକ୍ ସେଇଆ ହିଁ ଲେଖିବ। ଏଇଠି ଦେଖ କ'ଣ ଦେଇଛି, ଉପକ୍ରମ, ଅଭିଯାନର ଆବଶ୍ୟକତା, ସଫଳତା ପାଇଁ ବିଭିନ୍ନ ପଦକ୍ଷେପ ଆଉ ଉପସଂହାର, ବାସ୍ ଏତିକି ଲେଖିବ, ବୁଝା ପଡ଼ିଲା? ସେମିତି ଓଡ଼ିଶାର ପ୍ରାକୃତିକ ସମ୍ପଦ ଦେଖ କ'ଣ କ'ଣ ଦେଇଛି, ଉପକ୍ରମ, ପ୍ରକାରଭେଦ, ପ୍ରାକୃତିକ ସମ୍ପଦର ସୁରକ୍ଷା, ଉପସଂହାର, ଏତିକି ହିଁ ଲେଖିବ, ବୁଝା ପଡ଼ିଲା? ଆଉ କିଛି ଲେଖିବନି। ସେମିତି କରୋନା ମହାମାରୀର ଆତଙ୍କରେ ଦେଖ, ଉପକ୍ରମ, ଲକ୍ଷଣ, ପ୍ରସାର, ପ୍ରତିକାର, ଶେଷ କଥା, ଏତିକି ହିଁ ଲେଖିବ, ବୁଝା ପଡ଼ିଲା? ଆଉ କିଛି ଏକ୍ସଟ୍ରା ତୁମ ମନରୁ ଲେଖିବନି। ତ ଦେଖିବା ଆମେ ଏସେରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଦେଖିବା। ଦେଖ ଏସେରେ ଇମ୍ପୋର୍ଟାଣ୍ଟ ହେଉଛି ତୁମ ଆଦର୍ଶ ଶିକ୍ଷକ କିମ୍ବା ତୁମ ପ୍ରିୟ ଶିକ୍ଷକ, ବନୀକରଣ, ବୃକ୍ଷରୋପଣ, ଦୂରଦର୍ଶନ, ଓଡ଼ିଶାର ଦର୍ଶନୀୟ ସ୍ଥାନ, ପରିବେଶ ସୁରକ୍ଷା, ତୁମର ପ୍ରିୟ ଖେଳ, କରୋନା ମହାମାରୀର ଆତଙ୍କ, ବର୍ଷା ଦିନେ ପଲ୍ଲୀର ଦୃଶ୍ୟ କିମ୍ବା ବର୍ଷାକାଳୀନ ପଲ୍ଲୀ ଜୀବନ, ତୁମ ଜୀବନର ଲକ୍ଷ୍ୟ। ନେକ୍ସଟ ହେଉଛି ଶୀତ ଋତୁ ବା ଶୀତକାଳୀନ ପଲ୍ଲୀର ଦୃଶ୍ୟ, ଗ୍ରୀଷ୍ମ ଋତୁ, ବସନ୍ତ ଋତୁ, ଛାତ୍ର ଜୀବନରେ ସମୟାନୁବର୍ତ୍ତିତା, ସମ୍ବାଦପତ୍ର, ଛାତ୍ର ଜୀବନରେ ସମୟାନୁବର୍ତ୍ତିତା କିମ୍ବା ଖାଲି ସମୟାନୁବର୍ତ୍ତିତା ଦେଇଥିବ, ବୁଝାପଡ଼ିଲା? ସମ୍ବାଦପତ୍ର ଆଉ ଓଡ଼ିଶାର ପର୍ବପର୍ବାଣୀ, ଏତିକି ତୁମର ଇମ୍ପୋର୍ଟାଣ୍ଟ ଏସେ।
ତ ତୁମର କୋଶ୍ଚିନ୍ କେମିତି ପଢ଼ିବ ଜାଣିଗଲ, ହେଲା? ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ, କିଛି କଷ୍ଟ ପଡ଼ିବନି, ସବୁ ସହଜ ପଡ଼ିବ। ଆଶା କରୁଛି ସାହିତ୍ୟର ସମସ୍ତେ ଭଲ ମାର୍କ ରଖିବ। ତ ଇଏ ଥିଲା ତୁମର ସାହିତ୍ୟର ଗୋଟେ ପ୍ରାକ୍ଟିସ୍ କୋଶ୍ଚିନ୍ ସେଟ୍ଟେ। ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।